ଲକ୍ଷାଧିକ ଟଙ୍କାର ହାତୀ ଦାନ୍ତ ସହ ଦୁଇ ଦାନ୍ତ ତସ୍କର ଗିରଫ। କେନ୍ଦୁଝର ବନ ବିଭାଗ ଦୁଇଟି ବିରାଟକାୟ ହାତୀ ଦାନ୍ତ ଜବତ କରିବା ସହ ଦୁଇ ଜଣ ହାତୀ ତସ୍କରଙ୍କୁ ଗିରଫ କରିବାରେ ସଫଳ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ଏସିଏଫ୍ଓ ଘନଶ୍ୟାମ ମହନ୍ତଙ୍କ ନେତୃତ୍ୱରେ ଏକାଧିକ ଏସିଏଫ୍ଓ କର୍ମଚାରୀ ଗତକାଲି ଦିନ 1 ସମୟରେ ବିଜେପି ରେଞ୍ଜର ନୁନଘର ଗାଁଠାରେ ଚଢ଼ାଉ କରି କାବୁ କରିଛନ୍ତି। ତସ୍କର ଦୁଇ ଜଣ ହେଲେ କେନ୍ଦୁଝର ଆମ୍ବଡହରା ଗାଁର ଡାକ୍ତର ମୁଣ୍ଡା ଓ ମୟୂରଭଞ୍ଜ ଜିଲ୍ଲାର ବାଣକଟି ଗାଁର ଚିତ୍ତରଞ୍ଜନ ବୈଦ୍ୟ। ଏହି ଦୁଇ ଜଣ ଦାନ୍ତ ବିକ୍ରି ଉଦ୍ୟମ କରୁଥିବା ସମୟରେ ମାଡ଼ି ବସିଥିଲା ବନ ବିଭାଗ। ହାତୀ ଦାନ୍ତ ଦୁଇଟିର ଓଜନ ରହିଛି 7.195 କିଲୋଗ୍ରାମ। ଆଗାମୀ ଦିନରେ ଏଭଳି ଚଢ଼ାଉ ଜାରି ରହିବ ବୋଲି ବନଖଣ୍ଡ ଅଧିକାରୀ ପ୍ରକାଶ କରିଛନ୍ତି।
ଲୁନଘର ଗାଁ ଶୁଆକାଟି ବିଟ୍ ଅଣ୍ଡରରେ ଆମ ବିଜେପି ରେଞ୍ଜରେ ଦୁଇଟା ଆସାମୀ ହାତୀ ଦାନ୍ତର ଟ୍ରେଡ଼ିଂ କଲାବେଳେ ଦୁଇ ଜଣଙ୍କୁ ଧରାହେଇଛି ଓ ଦୁଇଟା ଦାନ୍ତ ତା ସାଙ୍ଗରେ ଧରାହେଇଛି। ଦୁଇଟା ଆସାମୀଙ୍କର ନାଁ ହେଲା ଡକ୍ଟର ମୁଣ୍ଡା। ଡକ୍ଟର ମୁଣ୍ଡା, ବାପା ନାଁ ସୁନିଆ ମୁଣ୍ଡା, ତାଙ୍କ ଘର ହେଉଛି ଆମ୍ବଦହରା, କେଉଁଝର ସଦର ପିଏସ୍ରେ ଯାଉଛି। ଆଉ ଜଣେ ଲୋକ ଅଛି ଚିତ୍ତରଞ୍ଜନ ବୈଥ, 38 ବର୍ଷ ବୟସ ଅଛି, ବାପା ନାଁ ଦୁଃଖ ବୈଠା। ଇଏ ଲୋକର ଗାଁ ହେଉଛି ବାଙ୍ଗରିପୋଷି, ମୟୂରଭଞ୍ଜ। ସୋ ଇଏ ଦୁଇଟା ଲୋକକୁ ଧରା ହେଇଛି। ଆକ୍ଚୁଆଲି ଇଏ ଅପରେସନଟା ଯେଉଁ ଅଛି, ଆରମ୍ଭରୁ ଏଣ୍ଡ ପର୍ଯ୍ୟନ୍ତ it was led by our ACF Ghanshyam Mahanta. ଆଜିର ଏ ଯେଉଁ ରେଡ୍ ହେଇଛି, ଏସିଏଫ୍ ଘନଶ୍ୟାମ ମହନ୍ତଙ୍କ ଲିଡରସିପ୍ରେ और range officer Champua, range officer Ghatagaon, range officer Keonjhar, Telkoi and BJP range officer, ACF Ghanshyam Mahanta ପରେ ବିଜେପି ରେଞ୍ଜ ଅଫିସର, ତ ये पूरा टीम ଗତ 3 ଦିନ ହେଲାନି ଏ ଟ୍ରାକିଂରେ ଥିଲେ और ବହୁତ ଭଲ ଭାବରେ ଟେକ୍ନୋଲୋଜି ୟୁଜ୍ କରିକି, ଲୋକାଲ୍ ଇଣ୍ଟେଲିଜେନ୍ସ ୟୁଜ୍ କରିକି ମୁଁ I appreciate the work done by my ACF Ghanshyam Mahanta. All credit of this raid is by him only. କିନ୍ତୁ ଏବେ ୟା ପରେ ତାର ପ୍ରପର୍ ଇଣ୍ଟରୋଗେସନ୍ ଆମେ କରିବୁ, ଦାନ୍ତଟା କେଉଁଠୁ ଆସିଲା, ଏ ଆମ ଅଞ୍ଚଳର ନା ପାଖ କେଉଁ ମୟୂରଭଞ୍ଜ ହଉ ୟା ପାଖ ଦେଓଗଡ଼ ହଉ ୟା ବାକି କେଉଁ ଏରିଆରେ ହାତୀ ଦାନ୍ତ ଧରା ହେଇଛି। और ପ୍ରାଇମା ଫେସି ଏଇଟା ଜଣାପଡ଼ୁଛି କି ଏମାନେ ଟିକେ ଲୋକାଲ୍, ମାନେ ଲୋକାଲ୍ ଲୋକ ନୁହନ୍ତି, ଏମାନେ ପ୍ରଫେସନାଲ୍ ହେଲା ଭଳିଆ ଜଣାପଡ଼ୁଛି। ତ ହାତୀର ସଂରକ୍ଷଣ ଆମ ଓଡ଼ିଶାରେ ଯେଉଁ ନ୍ୟାଚୁରାଲ୍ ଡେଥ୍ ବେଳେବେଳେ ହେଇଯାଏ, କିନ୍ତୁ ଇଏ ଯେଉଁ ଆର୍ଟିଫିସିଆଲ୍ ଡେଥ୍ ଅଛି, ଲୋକମାନେ ଗୋଟେ ଜନ୍ତୁକୁ ଦାନ୍ତର ଟ୍ରେଡ୍ କରିକି ଯଦି ଇଏ କରୁଛନ୍ତି, ଏ ଆମ ପାଇଁ ବହୁତ ଖରାପ ଜିନିଷ। ତ ଏନଫୋର୍ସମେଣ୍ଟ ଆମେ ଚେଷ୍ଟା କରିବୁ କି ତା ମୂଳ ପର୍ଯ୍ୟନ୍ତ ଯିବୁ। ତାର ନେଟୱାର୍କ ଆମ ରାଜ୍ୟ, ରାଜ୍ୟ ବାହାରେ ଅଲଗା ଅଲଗା ଡିଭିଜନରେ ବି ଗୁଡ଼ାଏ ସିଜର ହେଇଛି। ତା ପାଖରେ STF, special task force ବି ୟା ପୂର୍ବରୁ ବହୁତ ଚଢ଼ାଇ କରିଛନ୍ତି। ତ ଇଣ୍ଟେଲିଜେନ୍ସ ସେୟାରିଂ କରିକି, ପ୍ରପର୍ ଇଣ୍ଟରୋଗେସନ୍ କରିକି ଆମେ ସେ ମୂଳ ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କରିବୁ।
କେନ୍ଦୁଝରରୁ ମୋହନ ମୁରତୀ ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।